କାଳରେ ସାଜିଥିଲେ ସମ୍ମୁଖ ଯୋଦ୍ଧା, ଜୀବନକୁ ବାଜି ଲଗାଇଥିଲେ ସାମ୍ବାଦିକ। ସେମାନଙ୍କ ବିୟୋଗରେ ପରିବାରକୁ ରାଜ୍ୟ ସରକାର ଦେଇଥିଲେ ଭରସା, ଘୋଷଣା କରିଥିଲେ ସହାୟତା ରାଶି। ଆଜି ଗଞ୍ଜାମ ଜିଲ୍ଲାର 7 ଜଣ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ସମସ୍ତ ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ସମସ୍ତ ଦିବଂଗତ ସାମ୍ବାଦିକଙ୍କ ସମାଜ ପାଇଁ ଅବଦାନ ସବୁବେଳେ ମନେ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସାମ୍ବାଦିକମାନେ ବହୁତ ଭଲ କାମ କୋଭିଡ 1ରେ ବି କରିଥିଲେ, କୋଭିଡ 2ରେ ବି କରିଛନ୍ତି। ଆପଣ ଯୋଗୁଁ ବହୁତ ଲୋକ ଜାଣିଗଲେ, କୋଭିଡ ବିଷୟରେ ଉପରେ ବି ଜାଣିଗଲେ। ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ଥିଲା, ବେଳେବେଳେ ଯେଉଁ ଆୱେରନେସ୍ ହଉ ୟା ଅନ୍ୟ କିଛି ବି ଯେଉଁ ମେସେଜ ହଉ, ଆପଣ ମାଧ୍ୟମରେ ପୁରା ଜନସାଧାରଣଙ୍କ ପର୍ଯ୍ୟନ୍ତ ଯାଉଥିଲା, ଏବେ ବି ଯାଉଛି। ତ ସେଥିପାଇଁ ବି ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏହି ସମୟରେ ଆମ ଗଞ୍ଜାମ ଜିଲ୍ଲାର ସାମ୍ବାଦିକମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ତରଫରୁ ଆମ ସାମ୍ବାଦିକ ୱେଲଫେୟାର ଫଣ୍ଡ ଯେଉଁଟା ରହିଛି, ସେଇ ଫଣ୍ଡରୁ ଆମ ଗଞ୍ଜାମ ଜିଲ୍ଲାର ଆଜି 7 ଜଣ ଯେଉଁ ସାମ୍ବାଦିକ ମୃତ୍ୟୁବରଣ କରିଥିଲେ, ତାଙ୍କର ପରିବାର ବର୍ଗଙ୍କୁ 15 ଲକ୍ଷ ଟଙ୍କା ଅନୁଦାନ ରାଶି ସେମାନଙ୍କୁ ଆଜି ପ୍ରଦାନ କରାଯାଇଛି।
କରୋନା କାଳରେ ଲକଡାଉନ ସଟଡାଉନରେ ଥିଲା ରାଜ୍ୟ। ହେଲେ ଏହି ସମୟରେ ଲୋକଙ୍କ ନିକଟରେ ଖବର ପହଞ୍ଚାଇବା ଥିଲା ସାମ୍ବାଦିକଙ୍କ ମୂଳ ଧର୍ମ। ଏହି ଧର୍ମକୁ ସୁଚାରୁ ରୂପେ ପାଳନ କରିଥିଲେ ସାମ୍ବାଦିକ ଗୋବିନ୍ଦ ବେହେରା, ନରେଶ କୁମାର ବେହେରା, ରତ୍ନାକର ମହାରଣା, ନୀଳୟରଞ୍ଜନ ପଟ୍ଟନାୟକ, କିଶୋରଚନ୍ଦ୍ର ଦାସ, କରୁଣାକର ସାହୁ ଓ ପ୍ରଦୀପ କିଶୋର ସାହୁ। ଶେଷରେ ସଂକ୍ରମଣରେ ସଂସାର ଛାଡ଼ିଥିଲେ ଏହି 7 ସାମ୍ବାଦିକ। ସରକାରଙ୍କ ଏହି ସହାୟତା ପାଇଁ ଧନ୍ୟବାଦ ଦେଇଛନ୍ତି ମୃତକଙ୍କ ପରିବାର।
ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ। ମୋର 11 ମାସର 6ଟି ଅଛି, ଆଉ ମୁଁ ଏକଲା, ଆଉ କେହି ନାହାନ୍ତି ମୋର। ଆଉ ପିଲାର ଭବିଷ୍ୟତ ପାଇଁ ସାହାଯ୍ୟ କରିବି।
ମୋ ପୁଅ ଗୋବିନ୍ଦ ବେହେରା କରୋନାରେ ପଳେଇଲେ। ମୁଁ ରାଜ୍ୟ ସରକାର ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ 15 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି। ଆଉ ଗଞ୍ଜାମ ଜିଲ୍ଲାପାଳଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସାମ୍ବାଦିକଙ୍କ ପଛରେ ସବୁବେଳେ ରାଜ୍ୟ ସରକାର ଠିଆ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଏହି ଉଦ୍ୟମ ସାରା ଦେଶ ପାଇଁ ଉଦାହରଣ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।